ଭିତରକୁ ଆ। ଠିଆ ହେଲୁ କ'ଣ ପାଇଁ? ବସ। ଆରେ ବସୁନୁ। କ'ଣ ନିଶା ଛାଡ଼ିଲା? କାଲି ରାତିରେ କେତେ ମଦ ପିଇଥିଲୁ?
ନା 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 ନେହା, ତୁ ଭାଇକୁ କେମିତି କହିବୁ ଯେ ତୁ ମଦ କ'ଣ ପାଇଁ ପିଇଥିଲୁ? କେମିତି କହିବୁ ଯେ ସିଦ୍ଧାର୍ଥକୁ ତୁ ଭଲ ପାଉ ବୋଲି? ନା ନା ନା, ଆଉ ସିଦ୍ଧାର୍ଥ ଅପାକୁ ବାହା ହେଇଗଲା ବୋଲି ମୁଁ ରାଗରେ ମଦ ପିଇଦେଲି? ନାଇଁ ନାଇଁ, ଏଗୁଡ଼ା ସବୁ କହିବା ପାଇଁ ଏଇଟା ଠିକ୍ ଟାଇମ୍ ନୁହଁ। ନା, ଠିକ୍ ଟାଇମ୍ ଆସୁ, ମୁଁ ଏମାନଙ୍କୁ ସବୁ କହିଦେବି, ସବୁ କହିଦେବି। ହଁ।
କ'ଣ ନେହା, ଏବେ ମୁଡ୍ ଠିକ୍ ଅଛି ତ?
ଆରେ ତୁ ଚୁପ୍ କ'ଣ ପାଇଁ ଅଛୁ? କିଛି କହୁନୁ?
ଭାଇ, I'm sorry.
ସରି? ତୁ ଜାଣିଛୁ ତୁ କେତେ ବଡ଼ ଭୁଲ କରିଛୁ? ହଁ, ଆଚ୍ଛା ତୁ ଗୋଟେ ଝିଅ ପିଲାଟି, ହଁ, ତୋର ସାହସ କେମିତି ହେଲା ମଦ ପିଇବାକୁ? ମଦ ତ ପିଇଲୁ ପିଇଲୁ, ଘର ସାମ୍ନାକୁ ଆସି ବାଲକୋନି ଟେକା ପକେଇଲୁ। ଜାଣିଛୁ? ହଁ, ଜାଣିଛୁ ସେ କାଚ କେତେ ଭାଙ୍ଗିଛି? ମାନେ ଏତିକି କମନ ସେନ୍ସ ନାହିଁ ତୋ ମୁଣ୍ଡରେ? ବାହାରେ ଯୋଉ ଲୋକ ଦେଖିଥିବେ କ'ଣ ଭାବିଥିବେ କହିଲୁ? ଯାହା ତ ବାହାରେ ହେଲା, ପୁଣି ଭିତରକୁ ଆସି ମତେ କ'ଣ କହିଲୁ ମୁଁ ଏଣ୍ଡୁଅ। ସେ ଚାଲି ଆସିଲା ଏଠିକି ଭାଇ ଭାଇ, କାଇଁ ଏବେ କାଇଁ ଭାଇ ଭାଇ?
ଭାଇ, ଗଲା କାଲି ମୁଁ ବହୁତ ଟେନସନରେ ଥିଲି। ଆମ ଘରେ ଯେତେ ବଡ଼ ପ୍ରୋବ୍ଲେମ୍ ଚାଲିଛି, ତା ପାଇଁ ମୁଁ ସେଇ ବିଷୟରେ ଭାବିକି ଦୁଃଖରେ ଭାଙ୍ଗି ପଡ଼ିଥିଲି। ଅର୍ଜୁନ ବାବୁ ଆମକୁ କଥା ଦେଇଥିଲେ, ସେ ଆମକୁ ଟଙ୍କା ଦେଇଥିଲେ, ଆମ ଘର ରେଷ୍ଟୁରାଣ୍ଟ ଆମ ହାତରୁ ଯାଇନଥାନ୍ତା। ତାପରେ ଅପା ଯେମିତି ଭାଙ୍ଗିଦେଲା ବାହାଘର ତାଙ୍କ ସହିତ, ମୁଁ ସେଇଥିପାଇଁ ବହୁତ ଟେନସନରେ ପଳେଇ ଆସିଥିଲି। ଆକ୍ଚୁଆଲି ଭାଇ, ଅପା ଯେମିତି ବାହାଘର ଭାଙ୍ଗିଦେଲା, ତାପରେ ମୋର ସବୁ ଆଶା ମରିଗଲା। ମୁଁ ଦୁଃଖରେ ଆସିକି କିଛି ମୋ ମୁଣ୍ଡରେ ପଶିଲାନି। ମୁଁ ସେ ଜାଗା ଛାଡ଼ି ପଳେଇଲି। ଆଉ ମୁଁ ମୋର ଗୋଟେ ସାଙ୍ଗ ଘରକୁ ଯାଇଥିଲି। ତା ବାପା ମଦ ପିଅନ୍ତି ତ ଘରେ ମଦ ବୋତଲ ରଖା ହେଇଥିଲା, ମୁଁ ପିଇଦେଲି।
ନା ନେହା, ଏସବୁ ଭଲ କଥା ନୁହେଁ। ତମେ ଯାହା ବି କଲ କିଛି ଠିକ୍ କଲନି।
ତା ଛଡ଼ା ଘର ଟେନସନ୍ ବୁଝିବାକୁ ତୁ କିଏ? ହଁ, ଆରେ ଆମେ ସବୁ ବା ଘରେ ଅଛୁ, ଚାଲି ଆସିଲେ ଟେନସନ୍ ନେବାକୁ।
ତମର ଏମିତି କାମ ଦେଖି ଘରେ ସମସ୍ତଙ୍କର ମନ ଦୁଃଖ, ସମସ୍ତଙ୍କୁ ଏ କଥା ବହୁତ ଖରାପ ଲାଗିଛି। ନେହା, ତମେ କେତେ ପାଟି କରୁଥିଲ, ଏମିତିକି ମାଆଙ୍କୁ ଖରାପ କଥା କହିବା ପାଇଁ ବି ତମେ ପଛେଇଲନି।
ଶିଟ୍, ନନ୍ଦିନୀ ଭାଉଜ ଇଏ କ'ଣ କହୁଛନ୍ତି? ମୁଁ ଆଉ କହୁ କହୁ ସିଦ୍ଧାର୍ଥ କଥା କହିଦେଇନି ତ? ମୁଁ କାହାକୁ କ'ଣ ସବୁ କହିଛି?
ଘରର ସବୁ ଲୋକଙ୍କୁ, ମାନିନୀ ଅପା, ସମୀର ଭାଇ ଆଉ ତମ ସୁଦୀପ ଭାଇଙ୍କୁ, ସମସ୍ତଙ୍କୁ।
ଆରେ ହୋସରେ ଥିଲେ ସିନା ବୁଝିଥାନ୍ତା।
ସିଦ୍ଧାର୍ଥକୁ ବି?
ନା, ତମେ ସିଦ୍ଧାର୍ଥ ଭାଇଙ୍କୁ କିଛି କହିବା ଆଗରୁ ହୋସ୍ ହରେଇଦେଲ, ଆଉ ତମ ସୁଦୀପ ଭାଇ ତମକୁ ନେଇ ତମ ବେଡରୁମ୍ରେ ଶୁଆଇଦେଲେ।
ଉଫ୍, thank ଗଡ୍। ତାହେଲେ ମୁଁ ମୋ କଥା ଆଉ ସିଦ୍ଧାର୍ଥ କଥା ଏମାନଙ୍କୁ କିଛି କହିନି, ଏମାନେ ତାହେଲେ କିଛି ଜାଣିନାହାନ୍ତି ବୋଧେ। ଭାଇ, ନନ୍ଦିନୀ ଭାଉଜ, ମୋ ଭୁଲ ପାଇଁ ମୁଁ ଜଣ ଜଣ କରି ସମସ୍ତଙ୍କୁ କ୍ଷମା ମାଗିଦେବି।
ନାଇଁ ଥାଉ, ତୁ ତୋର ଭୁଲ ବୁଝିପାରୁଛୁ, ସେତିକି ବହୁତ ବଡ଼ କଥା।
ତମେ ଦି ଜଣ ବସ, ମୁଁ ତମ ପାଇଁ ଚା ନେଇ ଆସୁଛି।
ଏଇ ରହ, ତୁ ସକାଳୁ ସକାଳୁ ସୁଦୀପ ରୁମରୁ କ'ଣ ବାହାରିଲୁ? କ'ଣ କରୁଥିଲୁ ସେଠି?
ମା, ମୁଁ
କ'ଣ ମା ମା କହୁଛୁ? ରହ। ସୁଦୀପ, ସୁଦୀପ, ତମମାନଙ୍କୁ ପଚାରୁଛି, ତମେ ମାନେ ମତେ କହିବ କି ଏ ଝିଅଟା ସକାଳୁ ସକାଳୁ ସୁଦୀପ ରୁମରେ କ'ଣ କରୁଥିଲା? ଆରେ ତମମାନଙ୍କୁ ମୁଁ ପଚାରୁଛି, କେହି କହୁନ କ'ଣ ପାଇଁ କିଛି? ମାନି, ତତେ ପଚାରୁଛି, ତୁ କହ।
ମା, ଆକ୍ଚୁଆଲି କଥା କ'ଣ କି,
ମା, ତୁ ସକାଳୁ ସକାଳୁ ଏତେ କଥା କାହିଁ ପଚାରୁଛୁ କହିଲୁ? ଚାଲୁ ରୁମକୁ ଚାଲ, ମୁଁ ତତେ ସେଇଠି ସବୁ କହିବି।
ନାଇଁ, ମତେ ଏଇଠି କହ।
ତତେ ଡକ୍ଟର ମନା କରିଥିଲେ ନା ଏତେ ଟେନସନ ନବୁନି ବୋଲି, କାହିଁ ଏତେ ଟେନସନ ହଉଛୁ? ଆସୁ ରୁମକୁ ଚାଲ, ରୁମକୁ ଚାଲ, ଚାଲ ରୁମକୁ, ରୁମକୁ ଚାଲ, ମୁଁ ସବୁ କହିବି। ଚାଲ
ଓହୋ,
ଟିକେ ମୋ କଥା ଶୁଣ ତ।
ନାଇଁ, ମୁଁ ତୋ କଥା କିଛି ବି ଶୁଣିବିନି। ତତେ ମୁଁ ପ୍ରଥମରୁ କହିଛି ସେ ଝିଅ ଉପରେ ମୋର ଡାଉଟ୍ ହଉଛି, ତାକୁ ପଚାରେ ସେ ସୁଦୀପ ରୁମକୁ କ'ଣ ପାଇଁ ଯାଉଛି।
ମା, ତୁ ଏତେ ରାଗୁଛୁ କଣ ପାଇଁ? ତତେ ମନା କରୁଛି ନା ଏତେ ରାଗ ନା ବୋଲି। ଆସିଲୁ, ଏଠି ଏଠି ଏଠି।
ନା ମାନି, ମୁଁ ବୁଝିପାରୁଛି ତମେମାନେ ମତେ ଗୋଟେ କଥା କିଛି ଲୁଚଉଛ ଆଉ ଅନ୍ଧାରେ ରଖୁଛ।
ସେମିତି କିଛି ବି କଥା ନାହିଁ ମା,
ନା, ତୁ ଆଗ ନନ୍ଦିନୀକୁ ଡାକ।
ମୁଁ ଡାକିବି, ତୁ ଆଗେ ମୁଣ୍ଡ ଥଣ୍ଡା କର, ମୁଁ କ'ଣ କହୁଛି ଟିକେ ଭଲ ଭାବରେ ଶୁଣ। ହେଇ ଆସିଲେଣି ସେମାନେ। ମା, ନନ୍ଦିନୀ ଗୋଟେ ଜରୁରୀ କାମ ପାଇଁ ସୁଦୀପ ପାଖକୁ ଯାଇଥିଲା।
ଆରେ ମୁଁ ପା ତତେ ସେଇ କଥା ପଚାରୁଛି, ସେ କୋଉ ଜରୁରୀ କାମରେ ସୁଦୀପ ପାଖକୁ ଯାଇଥିଲା?
ଆରେ ନନ୍ଦିନୀର କ'ଣ ଗୋଟେ ବ୍ୟାଙ୍କ କାମ ଥିଲା, ମୁଁ ତାକୁ କହିଲି ସୁଦୀପ ପାଖକୁ ଯା, ସୁଦୀପ ତୋତେ ହେଲ୍ପ କରିବ।
ଥାଉ ଅପା, ଆଉ ମିଛ କହନା। ଏମିତି ମିଛ କହିବା ଦ୍ୱାରା କାହାର କିଛି ବି ଲାଭ ହେବନି। ହଁ, ଯଦି ଗୋଟେ ମିଛ କହିଲେ କାହାର କିଛି ଲାଭ ହୁଅନ୍ତା ତାହେଲେ ସେ ମିଛ କହିଲେ ଚଳିବ। ହେଲେ ଏ ଯେଉଁ ମିଛ ତୁ କହୁଛୁ, ଏଥିରେ ଖାଲି କ୍ଷତି ଆଉ କ୍ଷତି ହିଁ ହେବ। ମିଛ ଉପରେ ମିଛ କହି ଆମେ ମାଆକୁ କେତେ ଦିନ ଯାଏଁ ଅନ୍ଧାରରେ ରଖିବା, ତୁ କହ? ନା ବାପା, ମୁଁ ଡିସାଇଡ଼୍ କରିସାରିଛି, ମାଆକୁ ଆମେ ସବୁ କଥା କହିଦେବା।
ଆରେ କଥା କ'ଣ? ତମେ ମାନେ କାହିଁକି ମିଛ କହୁଛ? ମତେ କୋଉ କଥା ଲୁଚଉଛ? ସୁଦୀପ ମତେ କ'ଣ କହିବାକୁ ଚାହୁଁଛି?
ମା, ନନ୍ଦିନୀ ମୋ ସ୍ତ୍ରୀ, ଆଉ ମୁଁ ତାକୁ ବାହା ହେଇଛି। ହଁ ମା, ସେ ତୋ ବୋହୂ।
ମୋ ବୋହୂ?
ହଁ, ତୋ ବୋହୂ। ଆଉ ଆମ ବାହାଘର କେମିତି ହେଲା, କେଉଁ ସିଚୁଏସନ୍ ହେଲା, ସେ କଥା ମୁଁ ତୋତେ କହୁଛି, ଶୁଣ। ଆଉ ତାପରେ ତୋର ଆକ୍ସିଡେଣ୍ଟ ହେଲା, ଏମିତିକି ତୁ ଭାଇର ବାହାଘର ବି ଆସି ପହଞ୍ଚି ପାରିଲୁନି। ତାପରେ ପୁଣି ତୋ ମେମୋରି ଲସ୍ ହେଲା। ମେମୋରି ଫେରିବା ପରେ ଡକ୍ଟର କହିଲେ ତୋତେ ବେଶୀ ଷ୍ଟ୍ରେସ୍ ଦେଲେ ତୁ ସେ କଥା ସହି ବି ପାରିବୁନି। ତେଣୁ ଆମେ ଏସବୁ କଥା ଲୁଚାଇବାକୁ ବାଧ୍ୟ ହେଲୁ, କାଳେ ତୁ ସେ ସତକୁ ସହିପାରିବୁନି। ମା, ନନ୍ଦିନୀ ସୁନୈନା ଭାଉଜଙ୍କ ଘରେ ଚାକରାଣୀର କାମ କରୁଥିଲା। ମା, ଚାକରାଣୀ ହେବା ନନ୍ଦିନୀର ଦୋଷ ନୁହେଁ କି ଭୁଲ ନୁହେଁ, ଏଇଟା ତା ଫ୍ୟାମିଲି ସିଚୁଏସନ୍। ସେ ପାଠ ପଢ଼ିଛି, ହେଲେ ତା ଘର ଚଳାଇବା ପାଇଁ ସେ ସୁନୈନା ଭାଉଜଙ୍କ ଘରେ ଚାକରାଣୀ କାମ କରୁଥିଲା। ତୁ କହ ମା, ଗରିବ ହେବା କ'ଣ ପାପ? ଅଭାବ ଅସୁବିଧାରେ ଚଳୁଥିବା ଲୋକ କ'ଣ ମଣିଷ ନୁହେଁ? ତାର କ'ଣ ସମ୍ମାନ ପାଇବାର ଅଧିକାର ନାହିଁ? କହ ମା। ମା, ନନ୍ଦିନୀ ତୋଠୁ ଆମ ସମସ୍ତଙ୍କଠୁ ଟିକେ ଭଲ ପାଇବା ଚାହୁଁଛି, ଏ ଘରେ ତାର ବୋହୂ ହେବାର ମାନ୍ୟତା ଚାହୁଁଛି, ତାର ଅଧିକାର ଚାହୁଁଛି। ତୁ ଚାହିଁଲେ, କେବଳ ତୁ ଚାହିଁଲେ ହିଁ ନନ୍ଦିନୀର ଅଧିକାର ନନ୍ଦିନୀକୁ ମିଳିପାରିବ, ତା ସ୍ଥାନ ତାକୁ ମିଳିପାରିବ। ମା, ତୁ ଆମକୁ କ୍ଷମା କରିଦେ, ପ୍ଲିଜ୍ ଆମକୁ କ୍ଷମା କରିଦେ ଆଉ ନନ୍ଦିନୀକୁ ତା ମାନ୍ୟତା ଦେଇଦେ ପ୍ଲିଜ୍। ଏ ମା, ନନ୍ଦିନୀ ଏସବୁ ଜିନିଷ ଏବେ ଯାଏଁ ବି ପାଇନି। ତୁ ଚାହିଁଲେ ସେ ଏ ଘରର ବୋହୂ ହେବାର ଅଧିକାର ପାଇପାରିବ। ପ୍ଲିଜ୍ ମା, ପ୍ଲିଜ୍ ଆମକୁ କ୍ଷମା କରିଦେ ଆଉ ନନ୍ଦିନୀ କି ଏ ଘରର ବୋହୂ ହେବାର ଯୋଗ୍ୟତା ଦେଇଦେ ମା, ପ୍ଲିଜ୍ ପ୍ଲିଜ୍।
ହଁ ମା, ନନ୍ଦିନୀ ଜଣେ ବହୁତ ଭଲ ଝିଅ। ଜଣେ ମଣିଷର ପରିବାର, ସେ ଜନ୍ମ ହେଇଥିବା ପରିବେଶ କେବେ ତାକୁ ଛୋଟ ବଡ଼ କରେନି ମା। ଯଦି ତା ପାଖରେ ଭଲ ସଂସ୍କାର ଥିବ, ଭଲ ଗୁଣ ଥିବ, ଆଉ ମୁଁ ନନ୍ଦିନୀକୁ ଯେତିକି ଜାଣିଲିଣି, ଯେତିକି ଦେଖିଲିଣି, ଏ ଘରର ବୋହୂ ହେବା ପାଇଁ ଆଉ ସୁଦୀପର ସ୍ତ୍ରୀ ହିସାବରେ ସେ ପୁରା ଯୋଗ୍ୟ ମା। ତାଙ୍କ ଭିତରେ ସବୁ ଗୁଣ ଭର୍ତ୍ତି ଅଛି। ତୁ ରାଜି ହେଇଯା ମା, ତୁ ତାଙ୍କୁ ବୋହୂ ହିସାବରେ ଗ୍ରହଣ କରିଦେ ପ୍ଲିଜ୍।
ହଁ ମା, ଅପା ଆଉ ସୁଦୀପ ଯାହା କହୁଛନ୍ତି ସତ କହୁଛନ୍ତି। ନନ୍ଦିନୀ ଗୋଟେ ବହୁତ ଭଲ ପିଲା, ତୋ ପୁଅ ଗୋଟେ ଭଲ ଝିଅକୁ ବାହା ହେଇଛି, ତୁ ଚିନ୍ତା କରନି। ଖାଲି ମୋର ଯାହା ଭାଗ୍ୟ ଖରାପ।
ମା, ମୁଁ ଘରୁ କିଛି ଚାହୁଁନି, ମୋତେ ଆପଣଙ୍କ ପାଦ ତଳେ ଟିକେ ଜାଗା ଦିଅନ୍ତୁ, ଆପଣଙ୍କ ଆଶୀର୍ବାଦ ଦିଅନ୍ତୁ, ଆପଣଙ୍କ ସେବା କରି ଏ ଘରେ ରହିବାର ସୁଯୋଗ ଦିଅନ୍ତୁ। ମା, ଜଣେ ଭଲ ସ୍ୱାମୀ ହିସାବରେ ସୁଦୀପ ମୋତେ ସବୁ କିଛି ଦେଇଛନ୍ତି, କିନ୍ତୁ ଆପଣଙ୍କ ଆଶୀର୍ବାଦ ବିନା ଆମ ଜୀବନ କେବେ ସଫଳ ହେଇପାରିବନି। ମା, ମୋତେ ଆପଣଙ୍କ ବୋହୂର ସୌଭାଗ୍ୟ ଦିଅନ୍ତୁ ମା।
ନା, ଏ ବାହାଘରକୁ ମୁଁ କେବେ ବି ମାନିବିନି। ଗୋଟେ ଚାକରାଣୀକୁ ଏ ଘରର ବୋହୂ ବୋଲି କେବେ ବି ଆକ୍ସେପ୍ଟ କରିବିନି।
ମା,
ନା, ମୁଁ କାହାରି କଥା କିଛି ବି ଶୁଣିବିନି। ମୋ ପାଇଁ ସୁଦୀପ ଆଜି ବି ବାହା ହେଇନି, ସେ ଅବିବାହିତ। ଆଉ ତୁ କେବଳ ଏ ଘରର ଗୋଟେ ଚାକରାଣୀ।
ପ୍ଲିଜ୍ କାନ୍ଦନି। ଆରେ କାହିଁ କାନ୍ଦୁଛ କହିଲ?
କାନ୍ଦିବିନି ଆଉ କ'ଣ କରିବି ସୁଦୀପ? ମୋ ପରି ଝିଅ ଭାଗ୍ୟରେ ଲୁହ ଛଡ଼ା ହସ ମତେ ଲେଖା ହେଇନି। ମୋ ଜୀବନ ଗୋଟେ ଅଭିଶପ୍ତ, କାହିଁକି ନା ମୁଁ ଗରିବ ଘରେ ଜନ୍ମ ହବା। କୋଉ ଜନ୍ମରେ କି ପାପ କରିଥିଲି କେଜାଣି, ଏ ଜନ୍ମରେ ଭଗବାନ ମତେ ସେ ଫଳ ଦଉଛନ୍ତି। କାହାରି ପାଖରୁ ଟିକେ ସ୍ନେହ, ମମତା, ଭଲ ପାଇବା ଏସବୁ ମତେ କେବେ ମିଳିବନି। ଖାଲି ସମସ୍ତଙ୍କର ଗାଳି, ଅପମାନ ଏସବୁ ମୋ ପାଇଁ ଅଛି, ଆଉ କିଛି ନାହିଁ ମୋ ପାଇଁ, କିଛି ନାହିଁ।
ନା ନନ୍ଦିନୀ, ତୁମେ ପ୍ଲିଜ୍ ସେମିତି କୁହନି। ତମେ ଦେଖିଲ, ଇଆଡ଼େ ଦେଖ, ଦେଖ ମୋତେ, ମୋ ଆଖିରେ ଆଖି ମିଶେଇ କୁହ, ମୁଁ କ'ଣ ତମକୁ ଭଲ ପାଏନି? ମୁଁ କ'ଣ ତମକୁ କେବେ ସ୍ନେହ କରିନି, କେବେ ଆଦର କରିନି, ନା ତମ ଯତ୍ନରେ କେବେ ଅବହେଳା କରିଛି? କୁହ, କୁହ ମୋତେ।
ଯଦି ଟଙ୍କା ନ ଦେଇପାରିବ, ଏଇ କୋର୍ଟ କାଗଜରେ ଦସ୍ତଖତ କର ଆଉ ବିଲ୍ଡିଂ ବିସ୍ତରା ଧରି ଏ ଘରୁ ଯାଅ।
ପ୍ଲିଜ୍ ମାନିନୀ, ତମେ କାନ୍ଦିବନି, ଦେଖିବ ସବୁ ଠିକ୍ ହେଇଯିବ।
ମୋ ବାପାଙ୍କ ସ୍ୱପ୍ନ ଚାଲିଗଲା, ମୋ ମାର ଅନୁରୋଧ ମୁଁ ରଖିପାରିଲିନି, କଣ ଠିକ ହବ?
ଏ ଯାହା ସବୁ ବି ହେଇଛି ନା, ସବୁ ତୋରି ଯୋଗୁଁ ହେଇଛି। ଯଦି ତୁ ସେ ଅର୍ଜୁନ ବାବୁକୁ ବାହା ହେଇଯାଇଥାନ୍ତୁ, ଆଜି ହୁଏତ ଆମ ଘର, ଆମ ରେଷ୍ଟୁରାଣ୍ଟ ଆମ ହାତରୁ ଯାଇନଥାନ୍ତା।